ଗତକାଲିର ହାରିବାର ଦୁଃଖକୁ ହୃଦୟରେ ନିଅନ୍ତୁ ନାହିଁ। ଜୀବନର ଚଲାପଥ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ଦ୍ୱିତୀୟ ସୁଯୋଗ ନିଶ୍ଚୟ ଦେଇଥାଏ। ତାହା ହେଉଛି ଆସନ୍ତାକାଲି। ହତାଶ ନ ହୋଇ ଚଲାପଥରେ ଆଗକୁ ବଢ଼ି ନିଜ କାମକୁ ଶେଷ କରିବାର ସ୍ପୃହା ରଖିବା ଉଚିତ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ସମସ୍ତ ରହସ୍ୟ, ଜୀବନଶୈଳୀ, ବୈବାହିକ ଜୀବନଶୈଳୀ କେମିତି କଟିଥାଏ, ଷ୍ଟ୍ରଗଲ୍ ଲାଇଫ୍, ଚାଲନ୍ତୁ ଏସବୁ ବିଷୟରେ ଆମେ ଆଜି ଜାଣିବା। ଏହା ସହିତ ମିଥୁନ ରାଶିର ବ୍ୟକ୍ତିମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେମିତିକି ବିବାହର ପାର୍ଟନର କେମିତି ରହିବେ, ପ୍ରପର୍ଟିର ଶୁଭ ସମୟ କେବେ ହେବ, କେଉଁ ରାଶି ସହ ମିତ୍ରତା ରହିଲେ ଆପଣଙ୍କ ଜୀବନ ଭଲ ହେବ। ମିଥୁନ ରାଶି ଶାସ୍ତ୍ରର 12 ନମ୍ବର, 12 ରାଶି ମଧ୍ୟରୁ 3 ନମ୍ବର ରାଶି କୁହାଯାଏ, ଯେଉଁ ରାଶିର ମାଲିକ ରାଜକୁମାର ବୁଧ ଗ୍ରହ। ଶାସ୍ତ୍ରରେ ଚଳଚଞ୍ଚଳ ଗ୍ରହ ହେଉଛନ୍ତି ବୁଧ। ଏବେ ପ୍ରଶ୍ନ, ଏହି ବ୍ୟକ୍ତିବିଶେଷ କିପରି? ପ୍ରାକ୍ଟିକାଲି ଏହି ରାଶିର ବ୍ୟକ୍ତିଙ୍କୁ ତାଙ୍କ ମନ ବହୁତ ଶୀଘ୍ର ପରିବର୍ତ୍ତନ ହୋଇଥାଏ। ଏମିତି କହିପାରିବେ କି ମୁଡ୍ ସୁଇଙ୍ଗସ୍ ହୋଇଥାଏ ତାଙ୍କ ମନର। କୌଣସି ବି କାମ କଲେ ଇଏ ପୁରା ସନ୍ତୁଷ୍ଟ ହୋଇ ନପାରନ୍ତି, ୟା ପୁଣି ସେହି କାମକୁ ସେ ପର୍ଯ୍ୟନ୍ତ କରନ୍ତି ଯେ ପର୍ଯ୍ୟନ୍ତ ତାଙ୍କୁ ସେହି କାମରେ ଖୁସି ମିଳୁଥାଏ। ହେଲେ ଅସନ୍ତୁଷ୍ଟ ହେବା ମାତ୍ରେ ସେହି କାମକୁ ସେ ସେହି ମୁହୂର୍ତ୍ତରେ ଛାଡ଼ିଦେବେ ଏବଂ ଆଉ କିଛି ଭଲ କରିବାକୁ ଭାବନ୍ତି, ଯାହାଦ୍ୱାରା ଏମାନେ ଚିନ୍ତାରେ ମଧ୍ୟ ପଡ଼ିଯାଆନ୍ତି। କିନ୍ତୁ ହଁ, ଶାସ୍ତ୍ରରେ ଏମାନଙ୍କୁ ଚତୁରତାର ପରିଚୟ ମଧ୍ୟ ଦିଅନ୍ତି। ଏମାନଙ୍କର କଥାବାର୍ତ୍ତା ବହୁତ ଭଲ ହୋଇଥାଏ ଏବଂ କ୍ରାନ୍ତିକାରୀ ସ୍ୱଭାବର ହୋଇଥାନ୍ତି। ବ୍ୟବସାୟ କ୍ଷେତ୍ରରେ ଏମାନଙ୍କର ମାଇଣ୍ଡ ମଧ୍ୟ ସାର୍ପ ହୋଇଥାଏ। କମ୍ୟୁନିକେଟ୍ ସ୍କିଲ୍ ବହୁତ ଭଲ ହେବ। ଯଦି ଏମାନେ ମାର୍କେଟିଂ ଲାଇନ୍କୁ ଯାଆନ୍ତି, ସେମାନେ ବହୁତ ଆଗକୁ ଯିବେ। ଏମାନେ ବିଜନେସ୍ରେ ବି ବହୁତ ଆଗକୁ ଯାଇପାରନ୍ତି। ଏମାନଙ୍କ ଭିତରେ କନଫିଡେଣ୍ଟ ଅଧିକ ମାତ୍ରାରେ ଥାଏ, ଯେଉଁ କାରଣରେ ଆଇଡ଼ିଆ ଥାଏ, କିନ୍ତୁ ସେମାନେ ସେହି କାମକୁ କରିବାକୁ ଚେଷ୍ଟା କରିବେ ଏବଂ ସଫଳ ମଧ୍ୟ ହୋଇଯିବେ। ଆଇଡ଼ିଆ ନଥିବା କାମକୁ ମଧ୍ୟ କରିକି ସଫଳ ମଧ୍ୟ ଏମାନେ ହୋଇପାରିବେ। କିନ୍ତୁ ବହୁତ ଓଭର ଥିଙ୍କିଂ ହୋଇଥାନ୍ତି, ଯେମିତିକି ଖୋଲା ଆଖିରେ ସ୍ୱପ୍ନ ଦେଖିବା ଏମାନଙ୍କର ସ୍ୱଭାବ। ଆପଣଙ୍କ ରାଶି ଅନୁଯାୟୀ 26 ବର୍ଷ ପରେ 34 ବର୍ଷ ପୂର୍ବରୁ ଆପଣଙ୍କର ରାଜଯୋଗ ହୋଇପାରେ। ଏବେ ଚାଲନ୍ତୁ ଜାଣିବା କେଉଁ ରାଶିମାନଙ୍କ ସହିତ ଆପଣଙ୍କର ମିତ୍ରତା ବହୁତ ଭଲ ରହିବ। କନ୍ୟା, ତୁଳା ଏବଂ କୁମ୍ଭ ରାଶି, ଏହି ତିନୋଟି ରାଶି ଯେଉଁମାନେ ଆପଣଙ୍କୁ ବହୁତ ନିଜର ଭାବନ୍ତି। ଆପଣ ଯଦି ଏହି ରାଶିରେ ବିବାହ ଯୋଗ କରାଇବାକୁ ଚାହୁଁଛନ୍ତି, କରିଲେ ବହୁତ ଭଲ ହେବ। କିନ୍ତୁ ହଁ, ଆପଣଙ୍କର ଜାତକରେ କେଉଁ ଯୋଗ ଅଛି ମୁଁ ଜାଣିନାହିଁ, କିନ୍ତୁ ଏହା ଆପଣଙ୍କର ରାଶି ଅନୁଯାୟୀ ଗଣନା। ମିଥୁନ ରାଶିର ସେଭେନ୍ଥ ହାଉସ୍ରେ ବୃହସ୍ପତି। ତ ଚାଲନ୍ତୁ ଜାଣିବା ଆପଣଙ୍କର ଜୀବନରେ ପାର୍ଟନରଙ୍କ ବିଷୟରେ। ସେଭେନ୍ଥ ହାଉସ୍ର ମାଲିକ ବୃହସ୍ପତି, ଅର୍ଥାତ୍ ଆପଣଙ୍କର ପାର୍ଟନର ବହୁତ ଭଲ, ଉଦାର ବ୍ୟକ୍ତି, ଧାର୍ମିକ ମଧ୍ୟ ହେବେ, କିନ୍ତୁ ଜ୍ଞାନୀର ସ୍ୱଭାବ ରହିଥିବେ, ମାନେ ଅଧିକ ଜ୍ଞାନ ବାଣ୍ଟିବେ। ଆପଣଙ୍କ ପାଖରେ ଅଧିକ ଜ୍ଞାନ ବାଣ୍ଟିବାକୁ ଚେଷ୍ଟା କରିବେ। ଓଭରାଲି ଭଲ ରହିବେ ଆପଣଙ୍କର ପାର୍ଟନର। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ହଁ, ଯଦି ଆପଣ ନିଜର ଏକ୍ସପେକ୍ଟେସନକୁ ଟିକେ କମ୍ କରିପାରିବେ। ଚାଲନ୍ତୁ ଏବେ ଜାଣିବା ଆପଣଙ୍କର ଭଗବାନ ଶନିଦେବଙ୍କର ପ୍ରଭାବ। ଆପଣଙ୍କର ରାଶିର ପଞ୍ଚମ ଏବଂ ଷଷ୍ଠ ଘରର ମାଲିକ ରହିଛନ୍ତି ଶନିଦେବ, ଯାହାଙ୍କର ଦଶା ସମୟରେ, ଅର୍ଥାତ୍ ମହାଦଶା ସମୟ ଆସିଲେ ସେହି ଟାଇମ୍ରେ ଆପଣଙ୍କର ପାଠପଢ଼ା ବହୁତ ଭଲ ହୋଇଯିବ। ସେଇ ଟାଇମ୍ରେ ଆପଣ କୌଣସି କେଉଁଠି ନା କେଉଁଠି ଆଡ଼ମିସନ୍ ନେଇଯିବେ। ସେଇ ଟାଇମ୍ରେ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ମଧ୍ୟ ହୋଇପାରିବ, ଗୋଟେ ଜାଗାରୁ ଅନ୍ୟତ୍ର ଆପଣ ପଳେଇ ଯାଇପାରିବେ। କିନ୍ତୁ ଯଦି ଆପଣଙ୍କର ଜାତକରେ ଶନିଙ୍କର ସ୍ଥିତି ଖରାପ, ଆପଣ ଇଲିଗାଲ କେସ୍ରେ ମଧ୍ୟ ଫସିଯିବେ। କିନ୍ତୁ ହଁ, ନିଜର ରାଶିର ଭଗବାନ ବୁଧଙ୍କୁ ଆପଣ ସଦା ସମୟରେ ସ୍ମରଣ କରନ୍ତୁ, ଆପଣ ଏଥିରୁ ରକ୍ଷା ପାଇପାରିବେ।